ହ୍ୟାଲୋ।
ହ୍ୟାଲୋ ୱାନେ।
ହାଏ ମ୍ୟାମ୍, ନମସ୍କାର। ଏତେ ରାତିରେ କଲ୍ କଲେ ଯେ, କିଛି ଅର୍ଜେଣ୍ଟ ଅଛି?
ତମେ ମୋତେ ଦେଖା କରିବା ପାଇଁ ଆମ ଘରକୁ ଆସିପାରିବ ଏବେ?
ହଁ ମ୍ୟାମ୍, ସିଓର ଯାଇପାରିବି। ହେଲେ ସବୁ କିଛି ଠିକ୍ ଅଛି ନା ମ୍ୟାମ୍?
ୟେସ୍, ସବୁ ଠିକ୍ ଅଛି।
ଜିଆ, ଆ ବସିବା। କ'ଣ ହେଇଛି? ତୁ ଏତେ ଟେନସନ୍ରେ ଥିଲା ଭଳି ଲାଗୁଛୁ। କ'ଣ କିରେ, ଏକ୍ଜାମ୍ ରେଜଲ୍ଟ ଖରାପ ହେଇଛି କି?
ଅପା, ଏକ୍ଜାମ୍ ରେଜଲ୍ଟ ତ ଭଲ ହେଇଛି, ହେଲେ ମା ଟିକେ ଚିନ୍ତାରେ ଅଛନ୍ତି।
ମୁଁ ଜାଣିଛି କ'ଣ ପାଇଁ ମା ଏତେ ଚିନ୍ତାରେ ଅଛି। ମଉସା ବାର ବାର ଜିନା ବିଷୟରେ ଖୋଳତାଡ଼ କରିବା ଯୋଗୁଁ ମା ବ୍ୟସ୍ତ ହୋଇପଡ଼ୁଛି। ଆଉ ତାର ଏକମାତ୍ର ସମାଧାନ ହେଉଛି ମାଆକୁ ମୁଁ ସତ କହିଦେବାଟା। ତାହେଲେ ଯାଇକି ମଉସାଙ୍କର ବାରମ୍ବାର ଥଟ୍ଟା ପରିହାସ ଆଉ ସିଏ ସତ ଜାଣିବାର ଭୟରୁ ମୁଁ ଉଦ୍ଧାର ପାଇପାରିବି। ମାଆକୁ ସିଏ କ'ଣ କହିବେ, ସେ ଭୟ ବି ମୋର ଆଉ ରହିବନି।
ଅପା, ଅପା, କ'ଣ ଚିନ୍ତା କରୁଛ?
ଜିଆ, ତୁ ଟେନସନ୍ ନେନି, ମୁଁ ମାଆଙ୍କ ସହିତ କଥା ହେବି, ଓକେ? ତୁ ଖାଲି ଆମର ପାଠ ପଢ଼ାରେ ଧ୍ୟାନ ଦେ। ହୁଁ।
ହଉ।
ମା, ମା, ତୋର ମୋ ଉପରେ ବିଶ୍ୱାସ ଅଛି ନା?
ହଁ।
ତାହେଲେ ତୁ ଜମାରୁ ବି ଚିନ୍ତା କରନି। ଯାହା ହେଉଛି ଠିକ୍ ହେଉଛି, ଆଉ ଯାହା ହବ ସେଇଟା ଭଲ ହବ। ହଁ, ତେଣିକି ପ୍ରଦୀପ ମଉସା ଯାହା କହିବାର ଅଛି କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ୱାନେ।
ହାଏ ମ୍ୟାମ୍, ନମସ୍କାର। ଏତେ ରାତିରେ କଲ୍ କଲେ ଯେ, କିଛି ଅର୍ଜେଣ୍ଟ ଅଛି?
ତମେ ମୋତେ ଦେଖା କରିବା ପାଇଁ ଆମ ଘରକୁ ଆସିପାରିବ ଏବେ?
ହଁ ମ୍ୟାମ୍, ସିଓର ଯାଇପାରିବି। ହେଲେ ସବୁ କିଛି ଠିକ୍ ଅଛି ନା ମ୍ୟାମ୍?
ୟେସ୍, ସବୁ ଠିକ୍ ଅଛି। ତମେ ପ୍ରଥମେ ଏଠିକି ଆସ, ତାପରେ କଥା ହେବା।
ଓକେ ମ୍ୟାମ୍, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି।
କମ୍, ମୁଁ ତୁମକୁ ୱେଟ୍ କରିଛି।
ଆଜ୍ଞା, ବାଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।